ମାଟି ଖନନ ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକର ତାଲପାଲି ଗ୍ରାମ ପଞ୍ଚାୟତର ସେମେଲମୁଣ୍ଡା ଗ୍ରାମର ଚକା ସାହୁ, ବୟସ 58, MGNREGA ଯୋଜନାରେ ହେଉଥିବା ଉପରକଟାକୁ ମାଟି ଖନନ ପାଇଁ ବୁଧବାର କାର୍ଯ୍ୟ କରୁଥିବା ବେଳେ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ପଦ୍ମପୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ବୁର୍ଲାକୁ ସ୍ଥାନାନ୍ତରଣ କରାଯାଇଥିଲା ଏବଂ ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ନ ଆସିବାରୁ ରବିବାର ସକାଳେ ଘରକୁ ଆଣିବା ସମୟରେ ପ୍ରାଣତ୍ୟାଗ କରିଥିଲେ। ସୂଚନା ପାଇବା ସଙ୍ଗେ ସଙ୍ଗେ ଗାଇସିଲାଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରବୀଣ କୁମାର ବାଣୁଆଙ୍କ ନିର୍ଦ୍ଦେଶ କ୍ରମେ ପିଇଓ ପାଣ୍ଡବ ନନ୍ଦ ଓ ଗ୍ରାମ ରୋଜଗାର ସେବକ ସୁଦର୍ଶନ ବେହେରା ଏବଂ ନାଏବ ସରପଞ୍ଚ ସଞ୍ଜୀବ ସାହୁ ସଙ୍ଗେ ସଙ୍ଗେ ସେମେଲମୁଣ୍ଡା ଗ୍ରାମକୁ ଯାଇ ଚକା ସାହୁଙ୍କ ପରିବାରକୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଏବଂ ଆର୍ଥିକ 10,000 ଟଙ୍କା ସାହାଯ୍ୟ କରିବା ସହିତ ସମସ୍ତ ସରକାରୀ ସହାୟତା ପ୍ରଦାନ କରିବାକୁ ଆଶ୍ୱାସନା ପ୍ରଦାନ ସହିତ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।